ଶିଆଳି ବାଲିଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଏରସମା ବ୍ଲକର ଶିଆଳି ବେଳାଭୂମି ପର୍ଯ୍ୟଟକଙ୍କ ମନ କିଣି ସାରିଛି। ତଥାପି ଏହାର ପରିବେଶ ଓ ସାଂସ୍କୃତିକ ମହୋତ୍ସବ ଶିଆଳି ବାଲିଯାତ୍ରା କିପରି ସରସ ସୁନ୍ଦର ହେବ, ସେଥିପାଇଁ ଏରସମା ଅଞ୍ଚଳର ଯୁବକମାନଙ୍କୁ ନେଇ ଏବର୍ଷ ଶିଆଳି ବାଲିଯାତ୍ରାର ପ୍ରସ୍ତୁତି ବୈଠକ ହୋଇଥିଲା। ଏହି ମହୋତ୍ସବ ଖୁବ୍ ଆକର୍ଷଣ ହେଉଥିବାରୁ ସବୁ ରାଜନୈତିକ ସଂଗଠନ ନିଜ ନିଜର ପତିଆରା ଜାହିର କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଏ ଅନୁଷ୍ଠାନକୁ ଯିଏ ଆଗରେ ରହି କାର୍ଯ୍ୟକୁ ଚଳାଉଥିଲେ ସେ ନିରାକାର ସ୍ୱାଇଁ କୌଣସି ଅସୁବିଧାରୁ ତାଙ୍କ ଅନୁପସ୍ଥିତି ନେଇ କଳ୍ପନା ଜଳ୍ପନା ରହିଛି। ଶିଆଳି ବାଲିଯାତ୍ରା ଏରସମା ଅଞ୍ଚଳର ଗର୍ବ ଓ ଗୌରବ। ଏହାକୁ ସବୁ ମନୋମାଳିନ୍ୟକୁ ହଟାଇ ଗୋଟିଏ ଲକ୍ଷ୍ୟରେ କାମ କରି ସଂସ୍କୃତିକୁ ବଞ୍ଚାଇବା ପାଇଁ ସ୍ଥାନୀୟ ଅଞ୍ଚଳ ପ୍ରୟାସ ଜାରି ରଖିଛନ୍ତି। ଏହି ପ୍ରସ୍ତୁତି ବୈଠକରେ ଚନ୍ଦନ ପରିଡ଼ା ସଭାପତିତ୍ୱରେ ପ୍ରକାଶ ଲେଙ୍କା, ରଞ୍ଜନ ଚୌଧୁରୀ, ସମ୍ବିତ ଲେଙ୍କା ପ୍ରମୁଖ 22 ଜଣ ସଭ୍ୟ ଉପସ୍ଥିତ ରହିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।